ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ଆଖିରେ ଜାଗା ତ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଏବଂ ଯିଏ ଅତୀତର ସେଇ ସ୍ୱର ଓଡ଼ିଶାର ବିଜୟିନୀ, ମୋ ଗାଁ ଭଉଣୀ, ମୋର ପ୍ରିୟ ମୋ ଗେଲି ଭଉଣୀ, ସାନ ଭଉଣୀ ନନ୍ଦିନୀକୁ ସ୍ୱାଗତ କରିବି ନନ୍ଦିନୀ ଚ୍ୟାନେଲକୁ। କେମିତି ଅଛ?
ବଢ଼ିଆ ଅଛି।
ଖୁସି?
ହଁ, ଭଲ ଅଛି।
କେମିତି ଚାଲିଛି ଚଳିତ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗୀତ?
ଭଲ ଚାଲିଛି, ଭଲ ଚାଲିଛି।
ନୂଆ ନାଟକର ଗୀତ, ଲଭ୍ ସଙ୍ଗ ଆଉ ଟାଇଟେଲ ଟ୍ରାକ୍।
ନୂଆ ନାଟକର ଦିଟାକ ଲଭ୍ ସଙ୍ଗ ଅଛି। ଟାଇଟେଲ ଗୀତ ମୁଁ ଗାଉନି, ସଞ୍ଜୟ ଯିଏ ଅଛି ସେ ଗାଉଛି।
ଟାଇଟେଲ ଗୀତ ଗାଇନ ଏ ବର୍ଷ। ଆଉ ଗତ ବର୍ଷ ଗୋଟେ ନାଟକ ଗୀତ ଥିଲା ଅଧା ରାତିର ସାଥୀ। ସେଇ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ସେଇ ଅଧା ରାତିର ସାଥୀ ନାଟକର ଟାଇଟେଲ ଟ୍ରାକ୍,
ଟାଇଟେଲ ନୁହଁ, ତାର ଲଭ୍ ସଙ୍ଗଟା।
ଲଭ୍ ସଙ୍ଗ ଓ ରେଡି, ଠିକ୍ ଅଛି।
ଅଗଣା ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା, ତୁମ ବିନା, ତୁମ ବିନା ଓ ସାଥିରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ସାଥିରେ ତୁମ ବିନା।
ଏଇ ବର୍ଷ କେଉଁ ନାଟକର ଲଭ୍ ସଙ୍ଗ ତମକୁ କମ୍ଫର୍ଟେବଲ ଲାଗୁଛି, ଯାହାକି ଅଡ଼ିଏନ୍ସ ମାନେ ବେଶୀ ଆଟ୍ରାକ୍ଟିଭ ହେଉଛନ୍ତି ବୋଲି ତମେ ଫିଲ୍ କରୁଛ ନୂଆ ନୂଆ ନାଟକର ଗୀତ?
ସେମିତି କିଛି ନାହିଁ, ସବୁ ଗୀତକୁ ଲୋକ ପସନ୍ଦ କରନ୍ତି, ସିଏ ଆଟ୍ରାକ୍ଟିଭ କଥା ନୁହଁ।
ବିଶେଷ କରି ନନ୍ଦିନୀ ଗାଇছে ମାନେ ନିହାତି ଫ୍ୟାନ୍ ଫଲୋଅର ଅପେକ୍ଷା କରିଥାନ୍ତି, ଗୋଟେ ଏକ୍ସପେକ୍ଟ କରିଥାନ୍ତି ପ୍ରତିବର୍ଷ, ନୁହଁ କି?
ନାଇଁ, ସବୁ ଗୀତଟା ବହୁତ ଭଲ ହେଇଛି। ମେହେର ସାର୍, ବିକାଶ ସାର୍ ବହୁତ ବଢ଼ିଆ କରିଛନ୍ତି ଗୀତ ଗୁଡ଼ାକ। ଦିଟା ନାଟକର ଗୀତ ଏବେ ଚାଲିଛି, ଭଲ ହେଇଛି, ସବୁ ଗୀତଟା ଭଲ ହେଇଛି।
ମେଲୋଡ଼ି କୋଉ କୋଉ ଗୀତ ଗାଉଛ ଏ ବର୍ଷ ନୂଆ ନୂଆ ନା?
ନୂଆ ନୂଆ ଗାଉଛି, ମନେ ପଡୁନି କଣ ମନେ ପଡୁନି କଣ ଗାଉଛି।
ନନ୍ଦିନୀ, ମେଲୋଡ଼ିରେ କେତୋଟି ଗୀତ ଗାଅ? ମାନେ ଗୋଟେ ଗୋଟେ ରାତିରେ ସିଙ୍ଗଲ ଗୋଟିଏ ଗୋଟେ ଗୀତ ଗାଅ ନା ଏମିତି ନନଷ୍ଟପ୍ ଗାଅ ନା ବାରମ୍ବାର ଯାଇକି ଗୀତ ଗାଅ? ମାନେ ଗୋଟେ ରାତିରେ କେତେଟା ଗୀତ ତମ ଭାଗରେ ପଡ଼େ?
ଆକ୍ଚୁଆଲି ମାଲିକ ଯାହା କୁହନ୍ତି ସେୟା ହୁଏ, ବୁଝିଲେ ନା? ମାଲିକ ଯଦି କହିବ ଆଜି ଗୋଟେ ଗାଇବୁ ତ ଗୋଟେ ଗାଇବି। ଯଦି ଅଡ଼ିଏନ୍ସର ଫରମାଇଶ ଆସେ ତାହେଲେ କୋଉଦିନ ତିନିଟା ନହେଲେ ଚାରିଟା ଗାଇଦିଏ ଏମିତି ଏକାଥରକରେ।
ନନଷ୍ଟପ୍ ତିନିଟା ଚାରିଟା ଗୀତ ଗାଇକି ପେଣ୍ଡାଲରୁ ଆସ, ଆଉ ସେତେବେଳେ କେମିତି ମାନେ ଏନର୍ଜି?
ହଁ, ନାଇଁ, ସେମିତି କିଛି ନାହିଁ, ଠିକ ଠାକ ରହିଥାଏ।
ଥଣ୍ଡା ଦିନ, ବର୍ଷା ଦିନ ତ ଠିକ୍ ଅଛି, ଖରା ଦିନ ଟିକେ ପ୍ରୋବ୍ଲେମ୍।
ହଁ, ବହୁତ ଗରମ, ସେ ଯୋଉ ଲାଇଟ୍ ଫକ୍ସ ପଡ଼େ ମୋ ଦେହରେ ସେସବୁ ଯାଏନି। ଏମିତିରେ ବି ତ ଅନିଦ୍ରା ତ ଯାଉନି ଦେହରେ, ବଟ୍ ସେ ଲାଇଟ୍ ଫକ୍ସ ପଡ଼ିଲା ବେଳକୁ ଗରମ ଦିନରେ ସେ ଯାହା ଅବସ୍ଥା ହଉଛି ଭାଇ, ଚାଲିଛି ଆଉ ସେମିତି ଆଉ ସଂସ୍ଥା ଆଉ କଣ କରିବା ଆଉ।
ଯାତ୍ରା ସଂସ୍ଥାରେ କାମ କରିବା ସହିତ ପରିବାରକୁ ସମୟ ଦେବା କେମିତି କ'ଣ ବର୍ତ୍ତମାନ ଚାଲିଛି?
ପରିବାରକୁ ତ ମୁଁ ଜମା ସମୟ ଦେଇପାରୁନି,
ଖାଲି ଯାହା ଫୋନ୍ ଦ୍ୱାରା କଥାବାର୍ତ୍ତା।
ଯାହା ଫୋନ୍ ଦ୍ୱାରା ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇପାରୁଛି, ନହେଲେ ମୁଁ ଯାଇପାରୁନି ଜମା ଘରକୁ। ଯିବି କଣ, ଛାଡ଼ୁନାହାନ୍ତି ମୋତେ,
ମିସ୍ କରୁନ ତମେ?
ଛାଡ଼ୁନାହାନ୍ତି। ହଁ, ମୁଁ ବହୁତ ମିସ୍ କରୁଛି ମୋ ବାବାଙ୍କୁ, ବୋଉଙ୍କୁ, ମୋ ସାନ ଭାଇ ଭଉଣୀଙ୍କୁ, ବଡ଼ ଦିଦି ଆଉ ତାଙ୍କର ଛୋଟ ଛୁଆ ସୋନା, ବିବୁ, ସମସ୍ତଙ୍କୁ ବହୁତ ମିସ୍ କରୁଛି, ଛାଡ଼ୁନାହାନ୍ତି ମୋତେ।
ଅତୀତରେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଗୋଟେ ବ୍ଲଗ୍ସ, ନନ୍ଦିନୀର ଗାଁ ଯେଉଁ ମେନସନ୍ କରିଥିଲେ, ଖଲିକୋଟ କହିଥିଲେ, କିନ୍ତୁ ତାଙ୍କ ଏକ୍ଜାକ୍ଟ ଗାଁ ପାଇଁ ନେଇକି ଟିକେ ବାଦ ବିବାଦ ହେଇଥିଲା। ମୁଁ ବି ଯେହେତୁ କନଫର୍ମ ନଥିଲି, ତ ଆକ୍ଚୁଆଲି ମୁଁ ଜାଣିପାରିନଥିଲି, ତ ମେନସନ୍ କରିନଥିଲି। ନନ୍ଦିନୀ, ମୁଁ ଚାହିଁବି ପର୍ଟିକୁଲାର ଯେଉଁ ଗାଁ ଏକ୍ଜାକ୍ଟ ଲୋକେସନ୍ ମେନସନ୍ କର ଯାତ୍ରା ପ୍ରେମୀ ଆମ ବ୍ରହ୍ମପୁର ଫ୍ୟାନ୍ମାନଙ୍କ ପାଇଁ ସ୍ପେଶାଲ।
ହଁ, ଆକ୍ଚୁଆଲି ଏକ୍ଜାକ୍ଟ ଗାଁଟା ନାଁ ହେଉଛି ଖଲିକୋଟ କେଶପୁର। କେଶପୁର ହେଉଛି ଆମ ଗାଁ ନାଁ, ସାହି ହେଉଛି କାଳୁଆ ପଦର ସାହି ଆମର, ବୁଝିଲେ ନା?
କେଶପୁର କାଳୁଆ ପଦର,
ହଁ, କେଶପୁର କାଳୁଆ ପଦର ସାହି ଆମର।
ମାନେ ଷ୍ଟେସନ ପାଖାପାଖି ଘର।
ହଁ, ଷ୍ଟେସନ ସାଇଡରେ ଘରଟା ଆମର।
ଯେତେବେଳେ ଘରକୁ ଯାଅ, ଏମିତି ମାଇଣ୍ଡ ଫ୍ରି ପାଇଁ, ମନ ଫୁର୍ତ୍ତି ପାଇଁ ଷ୍ଟେସନ ଆଡ଼େ ବୁଲାବୁଲି କରିବାକୁ ଯାଅ?
ହଁ, ବାବାଙ୍କ ସହିତ ସବୁବେଳେ ସକାଳେ ଜଗିଂରେ ଯାଏ ବୁଲାବୁଲି କରିବା ପାଇଁ।
କେତେ ଘଣ୍ଟା ଏମିତି ମର୍ଣ୍ଣିଂ ୱାକ୍ କର?
ମର୍ଣ୍ଣିଂ ୱାକ୍ କରେ, ସେଟା ବାବାଙ୍କ ଉପରେ ଡିପେଣ୍ଡ କରେ, ସେ କେତେବେଳେ ଜଲ୍ଦି ପଳେଇ ଆସିବେ। ଏମିତି ତା ଜଗିଂ କଲା ଟାଇମରେ ସେ ସବୁ ପଚାରିବେ, ମା ଯାତ୍ରାରେ କେମିତି କ'ଣ ଚାଲିଛି କ'ଣ ନାହିଁ, ସବୁଗୁଡ଼ା କଥାବାର୍ତ୍ତା ହେଇକି ଯିବା ଆସିବା କରୁ, ଭଲ ଲାଗେ। ଆଉ ଗାଁ ପରିବେଶରେ ରହିଲେ ମାନେ ଗୋଟେ ଭଲ ଲାଗେ, ମାଇଣ୍ଡଟା ଫ୍ରେଶ୍ ଲାଗେ। ମୋତେ ଏଇଠି ବେଶୀ ସମୟ ରହିଲା ବେଳକୁ ମୋ ମୁଣ୍ଡ ଜାମ୍ ହେଇଯାଉଛି ଟୋଟାଲି।
ଆମେ ଖଣ୍ଡଗିରି ସମୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ ଆଉ ଭାଇରାଲ ମଧ୍ୟ ହେଇଛି, କାହିଁକି ସ୍ୱର ଓଡ଼ିଶାର ବିଜୟିନୀ ନନ୍ଦିନୀ ଫିଲ୍ମରେ ଗାଇଲେନି ଗୀତ, ଥମ୍ବନେଲ୍ ସମଥିଙ୍ଗ ଲାଇକ୍ that, ଏମିତି କିଛି ଥମ୍ବନେଲ୍ ଅଛି। ସେଥିରେ ହଜାର ହଜାର ଲୋକଙ୍କର କମେଣ୍ଟ, ଅତି ସୁନ୍ଦର କମେଣ୍ଟ, ଆଉ ସେଥିରେ ନନ୍ଦିନୀ ପ୍ରତି ଗୋଟେ ଆଫେକ୍ସନ୍ ପୁରା ଏକଦମ ଭର୍ତ୍ତି ଥିଲା ଭଳି ଲାଗୁଛି। ସେ କମେଣ୍ଟସ୍ ପଢ଼ିଛ କେବେ? ଭିଡ଼ିଓ ଦେଖି କମେଣ୍ଟସ୍ ପଢ଼ିଛ କିଛି?
ହଁ, ପଢ଼ିଥିଲି।
କେମିତି ଲାଗୁଛି?
ନା, ପଢ଼ିକି ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ଯେ ଏତେ ଲୋକ ମୋତେ ଦେଖୁଥିଲେ, ଏତେ ଲୋକ ଭଲ ପାଇବା ଦଉଥିଲେ ସେ ଶୋକୁ।
ଭଲ ପାଉଛନ୍ତି ନା,
ବଟ୍ ସେ ମାନେ ମୋତେ ତ ଏଥିପାଇଁ ବି ବହୁତ ଦୁଃଖ ଲାଗେ ଯେ ମୁଁ ତାଙ୍କର ଯେଉଁ ଆଶାଟା କରିପାରିଲିନି, ସେଇଥିପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
ପୂରଣ କରିପାରିଲନି
ବଟ୍ ମୁଁ କ'ଣ କରିବି?
ନା? ଗିଲ୍ଟି ଫିଲ୍ ନୁହଁ, ଅନଫର୍ଚୁନେଟଲି ବାଇ ଗଡ୍ସ ଗ୍ରେସ୍ ତମେ ଟିକେ ଓହରି ଗଲ, I think ଯାହା କିଛି ସେଇ।
ହଁ, ଜାଣି ଜାଣି ଯାହା ବି ହେଇଛି ନା, ସେଟା ଭଗବାନଙ୍କ ଦୟାରୁ ହେଇଛି।
ହଁ,
ମାନେ ଯଦି ବା ମୁଁ ସେଇଠିକି ଏଣ୍ଟ୍ରି କରିଥାନ୍ତି, ଆଇଦର ମୁଁ ଖରାପ ହେଇଯାଇଥାନ୍ତି, ବଟ୍ ସେଟା ଭଗବାନ କରିବାକୁ ଦେଲେନି। ଭାଗ୍ୟ ଭଲ ମୋର ଯେ ମୁଁ ସେଇଠୁ ପଳେଇ ଆସିଛି ଆଉ ବଞ୍ଚି ଯାଇଛି ଆଉ।
ସୁନା ଝିଅ ନନ୍ଦିନୀ ସେମିତି ସୁନା ହେଇକି ରହିଲା। ତ କୌଣସି ନୂଆ କୌଣସି ଆଲବମ୍ କିମ୍ବା ଅନ୍ୟ କିଛି କୌଣସି ଫିଲ୍ମ କିମ୍ବା ଅନ୍ୟ କୌଣସି ଚ୍ୟାନେଲ ମାଧ୍ୟମରୁ କିଛି ଅଫର୍ ଆସିଛି କି?
ବହୁତ ସାରା ଅଫର୍ ଆସୁଛି, ବହୁତ ସାରା ଆସୁଛି, ବଟ୍ କଥା ହେଉଛି ଯେ ଯୋଉ ରାତି ଅନିଦ୍ରା ହେଉଛି, ତାପରେ ମାଲିକ ଛାଡ଼ିବା ପାଇଁ ଇଚ୍ଛୁକ ନୁହନ୍ତି।
ଭଏସ୍ କିଛି ପ୍ରୋବ୍ଲେମ୍ ହବ,
ଭଏସ୍କୁ କାଳେ ପ୍ରୋବ୍ଲେମ୍ ହେବ, ନାଟ ଗୀତ ଗାଇଲା ବେଳକୁ ପ୍ରୋବ୍ଲେମ୍ ପତ୍ର ହେବ, ସେଇଥିପାଇଁ ଛାଡ଼ୁନାହାନ୍ତି। ତାପରେ ଦେଖନ୍ତୁ, ମୁଁ ହକ୍ରେ ମାଲିକଠୁ ଦରମାଟା ନେଉଛି, ମୁଁ କାମଟା ନିହାତି ମୋର ଦରକାର, ତାଙ୍କର ବି ଦରକାର, ବୁଝିଲେ ନା? ଯଦି ମୋ ଭଏସ୍ ପଡ଼ିଯିବ, ତାପରେ ମାଲିକ ଯଦି କିଛି କହିନେବେ, ସେଇଟା ମୁଁ ସହିପାରିବିନି। ଏମିତିରେ ବି ତ କିଛି କୁହନ୍ତିନି, କେବେ କିଛି କହିନାହାନ୍ତି, ସବୁବେଳେ ଭଲ ପାଆନ୍ତି।
ଦୁଃଖ ଲାଗିବ,
ବଟ୍ ମୁଁ ଚାହେଁନି କେବେ ସେ ମୋତେ କିଛି କୁହନ୍ତୁ ଗୀତ ବାବଦକୁ ନେଇକି। ମୁଁ ସବୁବେଳେ ଚାହେଁ କର୍ମଟା ଆଗେ ଠିକ୍ ହଉ, ତାପରେ ଯାହା ଦେଖାଯିବ। ତାପରେ ମୋର ଏମିତିରେ ବି ଇଣ୍ଟରେଷ୍ଟ ନାହିଁ କେଉଁ ପିକ୍ଚରରେ, କେଉଁ ଆଲବମ୍ରେ ଗାଇବା।
ବର୍ତ୍ତମାନ ମେଲ୍ ଆଉ ଫିମେଲ୍ ସିଙ୍ଗର କେତେ ଜଣ ଅଛ? ହଁ
ଆମର ଅଛୁ ଦୁଇ ଜଣ ଫିମେଲ୍ ସିଙ୍ଗର, ମଞ୍ଜୁ ଆଉ ମୁଁ, ଆଉ ରାଜା ଭାଇ, ସଞ୍ଜୟ ଭାଇ ଆଉ ପ୍ରମୋଦ ଭାଇ ଏବେ ଯିଏ ଆସିଛନ୍ତି, ଯିଏ ଥିଲେ, ଯେହେତୁ ଅଡ଼ିଏନ୍ସର ଫରମାଇଶ ରହିଲା ପ୍ରମୋଦ ଭାଇ ଆସନ୍ତୁ ବୋଲି, ସେଥିପାଇଁ ପ୍ରମୋଦ ଭାଇ ଆସିଲେ ଆଉ ଅଂଶୁମାନ।
ହଁ। ପ୍ରମୋଦ ନନ୍ଦିନୀଙ୍କ ଗୀତ ଆପଣମାନେ ଦେଖିଛନ୍ତି, ମାନେ ବୋଧେ 50 ଲକ୍ଷରୁ ଅଧିକା ଲୋକ ଦୟା ଭାଇଙ୍କ ଚ୍ୟାନେଲରେ ଦେଖିଛନ୍ତି, ହାତ ଧରି ବାଟ ଚାଲୁଥିବି।
ହୁଁ ହୁଁ ହୁଁ
ଆଉ ମୋ ଚ୍ୟାନେଲରେ ତ ବୋଧେ 100K ଦେଖିଛନ୍ତି ସେଇଥିରେ। ଆଉ ସେ ଗୀତଟି ବହୁତ ବଢ଼ିଆ ବି ହେଇଛି। ପ୍ରମୋଦ ଭାଇ କିନ୍ତୁ ତାଙ୍କର ବ୍ୟସ୍ତତା ଭିତରେ କୌଣସି କାମ ଅଛି ବୋଧେ ଘରକୁ ପଳେଇ ଯାଇଛନ୍ତି।
ହୁଁ, ହଁ
କିନ୍ତୁ ମୁଁ ବୋଧେ ହତଭାଗା, ଯେଉଁଥିପାଇଁ କି ଆଶା ଥିଲା କ'ଣ ନା ଦୁଇ ଜଣଙ୍କୁ ବସେଇକି ହାତ ଧରି ବାଟ ଚାଲିଥିବି ଗୀତ ଟିକେ ଗାଇବା ପାଇଁ।
ହଁ ହଁ ହଁ।
ତ ଯେହେତୁ ସେଇ କଥା ଉଠିଲାଣି, ଯେହେତୁ ପ୍ରମୋଦ ଭାଇଙ୍କ ଆବସେଣ୍ଟରେ ସେଇ ହାତ ଧରି ବାଟ ଚାଲିଥିବି ଗୀତ ସବୁ ବ୍ଲଗରେ ଗାଇଛନ୍ତି, କିନ୍ତୁ ମୋର ଫରମାଇଶ ତ ଭାଇର ଫୁଲଫିଲ୍ ହବ ନିହାତି।
ନାଇଁ, ମୁଁ ଆଉ ଗାଇବିନି। ହୁଁ। ହଉ, ଆପଣ ଯଦି ଯେହେତୁ କହୁଛନ୍ତି ମୁଁ ଗାଇବି ତ ନିହାତି, କିନ୍ତୁ ପ୍ରମୋଦ ଭାଇ ଥିଲେ ବହୁତ ଭଲ ହେଇଥାନ୍ତା।
ଓ ବଢ଼ିଆ ହେଇଥାନ୍ତା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ, ଏମିତି ରହିବ ଜୀବନ ସଦା, ତୁମ ଛୁଇଁ ମତେ ଛୁଁଥିବ ଛୁଁଥିବ।
ଯାଅ, ଧନ୍ୟବାଦ, ମୋର ଅନୁରୋଧ ରକ୍ଷା କରି ପଦିଏ ବି ଗାଇଲ। ତ ବର୍ତ୍ତମାନ କେମିତି କ'ଣ ଯେଉଁ ପ୍ରାକ୍ଟିସ୍ କରୁଛ ନୂଆ ଗୀତ, ନାଟକ ଗୀତ, ସେ ଅଭ୍ୟାସ ଯେଉଁ ଜାରି ରଖୁଛ, କେତେ ସମୟ ସାଧନା କରୁଛ ଆଉ ପ୍ରାକ୍ଟିସ୍ କେମିତି କ'ଣ ରହୁଛି? ରିହର୍ସାଲ୍ ଚାଲିଛି ନା?
ନାଇଁ, ଏବେ ଆଉ ଭାଇ ସେଇଟା ଆଉ ପ୍ରାକ୍ଟିସ୍ କରି ହଉନି। ରାତି ସାରା ନାଟକରେ ବସିବ, 6ଟା 6:30 କେତେବେଳେ ବାଜି ଯାଉଛି ସରିଲା ବେଳକୁ। ତାପରେ ନାଟକ ରିହର୍ସାଲ, ନୂଆ ନାଟକ ରିହର୍ସାଲ ବି ଚାଲିଛି, ବିନୋଦ ସାର୍ ଆସିଛନ୍ତି। ତାପରେ ତାଙ୍କ ରିହର୍ସାଲ ସରିଲା ବେଳକୁ 12ଟା 1 ବାଜୁଛି, କେତେବେଳେ 10ଟା 11ଟା ହେଉଛି। ସେଇଠୁ ଯାଇକି ଫେର ମୁଁ ରୋଷେଇ କରିକି ଖାଇବି, ଫେର ରେଷ୍ଟ ନେବି, ପ୍ରାକ୍ଟିସ୍ କରିବାକୁ ବି ଟାଇମ୍ ହଉନି ମୋତେ।
ନିଜେ ରୋଷେଇ କରୁଛନ୍ତି ନା? ଆକ୍ଚୁଆଲି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ, ବିଶେଷ କରି ସ୍ୱସ୍ଥ ନା ବିନା ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି ନନ୍ଦିନୀ, ସେଥିପାଇଁ ସେ ନିଜେ ହାତରେ ରୋଷେଇ କରିକି ସ୍ୱଚ୍ଛ ପାଣିରେ ପୁରା ଭଲ ଖାଉଛନ୍ତି। କ'ଣ ଖାଇବା ପାଇଁ ଭଲ ଲାଗେ ବିନା ପିଆଜ ରସୁଣ? ତଥାପି ତା ଭିତରେ ଗୋଟେ କିଛି ଗୋଟେ ସ୍ୱାଦିଷ୍ଟ ଥିବ ନା?
ମୋତେ
ହଁ
ରାଇସ୍, ଅରୁଆ, ଆମର ତ ଜାଣିଥିବ ଫେମସ୍ ଟମାଟ ଚାରୁ।
ହଁ ହଁ, ଟମାଟୋ ଚାରୁ। କ'ଣ ସବୁବେଳେ ଟମାଟୋ ଚାରୁ କରି ଖାଉଛ?
ହଁ, ଟମାଟ ଚାରୁ।
ବେଳେ ବେଳେ ମ୍ୟାକ୍ସିମମ୍ ହଁ,
ଆକ୍ଚୁଆଲି ଆମର ସେଇଟା ଜନ୍ମରୁ ଖାଇବାଟା ହେଇଯାଇଛି ତ।
ଅଭ୍ୟାସ, ବ୍ରହ୍ମପୁର ଅଭ୍ୟାସ,
ସେ ଅରୁଆ ରାଇସ୍, ଟମାଟୋ ଚାରୁ ଆଉ ଶାଗ, ସଜନା ଶାଗ ଟିକେ ଭାଜିଦେବି।
ଟୋଟାଲ ଦେଶୀ ଖାଦ୍ୟ।
ନହେଲେ ପୋଇ ଶାଗ ଯଦି କୋଉଠି ଥିବ ତ ଆଣିକି ଖାଇବି।
ଏଇ ଯୋଉ ସବୁ ଦେଶୀ ଖାଦ୍ୟ ଯୋଉ ଖାଉଛ, ସବୁ ଜିନିଷ କଲେକ୍ଟ କେମିତି କ'ଣ କରୁଛ ରହିବା?
ଏବେ ବି ଯୋଉଠି ଅଛୁ ସେଇ ବାଡ଼ିରେ ଟୋଟାଲି ଶାଗ ଭର୍ତ୍ତି, ଶାଗ ଭର୍ତ୍ତି। ତାପରେ ଯୋଉଠି ଥାଉ ସେଠି କିଣିକି ବି ନବାକୁ ପଡୁଛି, କିଏ ଦେବେ ନା କ'ଣ, କିଣିକି ନଉଛି, ମୁଁ ଖାଉଛି। ମୁଁ ଯେତେ
ଗଞ୍ଜାମ ଜିଲ୍ଲାର ଅଗଣିତ ସଙ୍ଗୀତ ପ୍ରେମୀ ଅନେକ ସାରା କମେଣ୍ଟ ଦେଇଛନ୍ତି, ଭାଇ ତୁଳସୀ ଟିମ୍ ପାଖରେ ପଡ଼ିଛି ମାନେ ନନ୍ଦିନୀଙ୍କ ଭିଡ଼ିଓ କରିବା। ଆପଣ ନ କହିଥିଲେ ମଧ୍ୟ ମୁଁ କରିଥାନ୍ତି। ଆଉ ମୁଁ ଭିଡ଼ିଓ କରିବା ଯେତେ ଏକ୍ସାଇଟେଡ଼ ଥାଏ, ମୋ ଭଉଣୀ ନନ୍ଦିନୀ ମଧ୍ୟ ସେତିକି ସେ ବ୍ୟଗ୍ର ଥାଏ। ଆଉ ଡେଫିନେଟଲି ଭିଡ଼ିଓ ହବ ହିଁ ହବ। ତ ଗଞ୍ଜାମ ଫ୍ୟାନ୍ ମାନଙ୍କୁ କ'ଣ କହିବ, ସ୍ପେଶାଲ ଯେଉଁମାନେ ତମ ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତ ପ୍ରେମୀ,
ସେ ଗଞ୍ଜାମ ଫ୍ୟାନ୍ ନୁହନ୍ତି, ଯେହେତୁ ମୁଁ ତାଙ୍କରି ଏରିଆର ଝିଅ, ସେମାନେ ମୋ ଭାଇମାନେ, ସେମାନେ ଯେଉଁମାନେ ବି ଭଉଣୀମାନେ ସବୁ କହୁଛନ୍ତି।
ସେମାନେ ମଧ୍ୟ ପ୍ରାଉଡ ଫିଲ୍ କରନ୍ତି।
ହଁ, ମୁଁ ଚାହେଁ ସେମାନେ ମୋତେ ନେଇକି ସବୁବେଳେ ପ୍ରାଉଡ ଫିଲ୍ କରନ୍ତୁ, ବାସ୍ ଆଶୀର୍ବାଦ କରନ୍ତୁ।
ଆଉ ଗୋଟେ କଥା ନନ୍ଦିନୀ, ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଡାଇରେକ୍ଟଲି ତୁମକୁ ଦେଖା କରିବା ପାଇଁ, I mean ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହଉ, ତୁମର ପ୍ରତିକ୍ରିୟା ରଖିବା ପାଇଁ, ଏମିତିକି ତୁମେ ଯଦି ଇନ୍ ଫ୍ୟୁଚର ଚାହିଁବ, ଯେହେତୁ ମୁଁ ତ କହି କହି ମୁଁ ଥକିଗଲି, ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ଭିଡ଼ିଓ ପୋଷ୍ଟ ହେଲା ନାହିଁ, ଏକ କଥା। ଦ୍ୱିତୀୟ ହେଉଛି ଆମର ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ନିଜର ଜୀବନୀ ହଉ, ନିଜର ଯାହା କିଛି ମନ ଭିତର କଥା ଅଛି ଫ୍ୟାନ୍ମାନଙ୍କ ସମ୍ମୁଖରେ ସେୟାର କରିବାର ଆଶା ଅଛି କି ନାହିଁ ଇନ୍ ଫ୍ୟୁଚର?
ଆକ୍ଚୁଆଲି ଭାଇ କଥାଟା ହେଉଛି ଯେ ମୁଁ ଯେଉଁ ରେଟ୍ରେ ଅନିଦ୍ରା ହେଉଛି, ମୋତେ କୌଣସି ନାଟକରୁ ଫାଙ୍କା ମିଳୁନି, ବୁଝିଲେ ନା। ଆଉ ମୁଁ ସମସ୍ତଙ୍କୁ କହି ରଖେ ଯେ ନା ମୋର ଫେସବୁକ୍, ନା ଇନଷ୍ଟା, ନା ଟ୍ୱିଟର, ମୁଁ କୌଣସି ସୋସିଆଲ ମିଡ଼ିଆରେ ନା ୟୁଟ୍ୟୁବ୍ ମୋର ମୋତେ ଭଲ ଲାଗେନି, ମୋତେ ଜମା ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ।
ମୁଁ ସେଇ ସମୟରେ ମୁଁ ଠାକୁରଙ୍କ ବହି ଦେଖେ, ଯେତିକି ଠାକୁରଙ୍କର ବୁକ୍ସ ଅଛି ପଢ଼େ, ଆଉ ଯେଉଁଥିରୁ ମୋତେ ଶିଖିବାକୁ ମିଳେ ସେଇଟା ହିଁ ମୁଁ ଦେଖେ। ମୁଁ ଆଜି ବାଜେ ମୋତେ ଭଲ ଲାଗେନି ସୋସିଆଲ ମିଡ଼ିଆ, ମୋତେ ଏତେଟା ଆଗକୁ ଆସିବାକୁ ପସନ୍ଦ ହିଁ ଲାଗୁନି। ଆଉ କ'ଣ କରିବି ଆସିକି, ବାସ୍ ମୁଁ ଯେତିକି ଲୋକଙ୍କ ଆଗରେ ଗାଉଛି ମୋ ପାଇଁ ସେତିକି କାଫି। ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ହେବା ଆବଶ୍ୟକ। ମୁଁ ସୋସିଆଲ ମିଡ଼ିଆକୁ ବାହାରିବି କି ମୋତେ ଅଧିକା ଚିହ୍ନିଦେବେ, ମୋତେ ଏଇଟା ପସନ୍ଦ ଲାଗେନି ଭାଇ। ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଖାଲି ବାସ୍ ପର୍ସନାଲ ପାଇଁ ଗୋଟେ ହ୍ୱାଟ୍ସଆପ୍ଟା ଅଛି, ବାସ୍ ବାବା ବୋଉଙ୍କୁ ଦେଖେ, ଫ୍ୟାମିଲିକୁ ଦେଖେ। ତାପରେ ଯେତିକି ଟାଇମ୍ ବି ମିଳେ ମୁଁ ଠାକୁରଙ୍କର ବୁକ୍ସ ପଢ଼େ। ମୋତେ ଭଲ ଲାଗେନି ସୋସିଆଲ ମିଡ଼ିଆ।
ଆଉ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ କିଛି ଅପଡ଼େଟ୍ ଆସେ କି ନାହିଁ, ଅପଡ଼େଟ୍ କର କି ନାହିଁ କିଛି କୌଣସି, ଆମେ ଯେମିତିକି କୌଣସି ଅକେଜନ୍ ଆସିଲା ସେଲିବ୍ରେସନ୍ କରିବାର ମାହୋଲ,
ହ୍ୱାଟ୍ସଆପ୍ ଷ୍ଟାଟସ୍ ହଁ କରେ, ବଟ୍ ଯେଉଁ ନମ୍ବରଟା ମୋର ଥିଲା ଆକ୍ଚୁଆଲି ସେ ମାନେ ପାଣିରେ ପଡ଼ିଗଲା ଗୋଟେ ଫୋନ୍ଟା, ସେ ନମ୍ବର ଲସ୍ ହେଇଗଲା, ପୁରା ଡେଡ୍।
ନମ୍ବର ଲସ୍ ହେଇଗଲା।
ତ ଆଉ ଗୋଟେ ଫୋନ୍
ଯେଉଁମାନେ କଣ୍ଟାକ୍ଟ ଲିଷ୍ଟରେ ଥିଲେ ସେମାନେ ତ ନିହାତି ମିସ୍ କରିଥିବେ ନା।
ସେମାନେ ବହୁତ ମିସ୍ କରୁଥିବେ, ସେଥିପାଇଁ ସରି ସମସ୍ତଙ୍କୁ।
ତ ଏଇ ଭିଡ଼ିଓ ମାଧ୍ୟମରେ ଯଦି ନନ୍ଦିନୀଙ୍କ କଣ୍ଟାକ୍ଟ ଯେଉଁମାନେ ଥିଲେ ଯଦି ନମ୍ବର ମିସ୍ ହେଇଯାଇଛି, ତ ଆପଣଙ୍କ ଫୋନ୍ ନମ୍ବର ମୋତେ ଦିଅନ୍ତୁ, ମୁଁ ସିଧାସଳଖ ଆପଣଙ୍କ ନମ୍ବର ମୁଁ ନନ୍ଦିନୀକୁ ପଚାରିକି ଦେବି। ଆଉ ୱିଦାଉଟ୍ ପରମିସନରେ ତ ଦେଇପାରିବି ନାହିଁ, ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, କାରଣ ଝିଅ ନାଁରେ ଫେକ୍ ଆଇଡି କରିଦେଉଛନ୍ତି, ସେ ବି ଗୋଟେ ଭୟ ରହୁଛି ନା। ତ ସର୍ବପରିଶେଷରେ ଏଇ ବର୍ଷର ନାଟକକୁ ନେଇକି ଆଉ ସଙ୍ଗୀତକୁ ନେଇକି ଆଉ ତମେ କ'ଣ ଆଶାବାଦୀ ଅଛ, ମନ ଭିତରେ କ'ଣ ଅଭିଳାଷ ଅଛି ଆଉ ଅଫସୋସ ଅଛି, ସବୁ କିଛି ସେୟାର କର ଫ୍ୟାନ୍ମାନଙ୍କ ପାଇଁ।
ମୋ ଲାଇଫରେ କିଛି ଆଶା ନାହିଁ ଭାଇ,
ପୂରଣ ହେଇଛି,
କିଛି ଆଶା ନାହିଁ। ଯାହା ବି ଆଶା ଥିଲା ମୁଁ ମଉଳି ତ ଯାଇନି, ବଟ୍ ମୁଁ ସେସବୁ ଚାହୁଁନି।
ମଉଳିଗଲା,
ମୋର ଗୋଟେ ଆଶା ଥିଲା ଯେ ମୁଁ ପିକ୍ଚରରେ ଗାଇବି, ଗାଇବା ପାଇଁ, ବଟ୍ ମୋର ସେ ଆଶା ସେମାନଙ୍କର ନୀତିଗତି ଦେଖିଲା ବେଳକୁ ମୋତେ ମୋର ସେ ଆଶା ହିଁ ସେଇଠୁ ଇଏ ହେଇଗଲା,
ରିଅଲିଟି ଶୋରୁ ହିଁ ଓହରିଗଲ।
ପଳେଇଛି।
ହଁ,
ବଟ୍ ଗୋଟେ ଆଶା ଅଛି ଯେ ମୁଁ ଆମେ ଛାଡ଼, ମୁଁ କିଛି କହିବାକୁ ହିଁ ଚାହୁଁନି। ଯାହା ବି ହବ ସେଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ସେ ଯାହା ମୋ ପାଇଁ କରିବେ ସେଟା ମୋ ପାଇଁ ମଙ୍ଗଳ ହବ।
ଭଗବାନ କରନ୍ତୁ ଯାହା ବି ହବ ଭଲ ହଉ, ସେ ତ ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି।
ବାସ୍ ବାସ୍, ମୋର କୌଣସି ଆଶା ଆକାଂକ୍ଷା ଏଇସବୁ କିଛି ନାହିଁ। ବାସ୍ ତାଙ୍କର ଇଚ୍ଛା ଯାହା, ଭଗବାନଙ୍କର ଇଚ୍ଛା ଯାହା, ସେଟା ମୋ ଭିତରେ ପୂରଣ ହଉ। ମୋର କୌଣସି ଆଶା ଇଏ ସେ କିଛି ନାହିଁ।
ସିନ୍ଦୁର ହଜିଛି ଶୁଭ ରାତିରେ ଆଜିର ଲଭ୍ ସଙ୍ଗ, ସେଇ ଲଭ୍ ସଙ୍ଗର ଟିକେ ଝଲକ,
ସେକେଣ୍ଡ ନା ଫର୍ଷ୍ଟ ଲଭ୍ ସଙ୍ଗ ଯୋଉଟା ହେଲେ ବି ଗାଇଲେ ଚଳିବ।
ଦୁଇଟି ଯାକ ଗୀତ ଟିକେ ଟିକେ ଚଳିବ।
ଫର୍ଷ୍ଟ ଲଭ୍ ସଙ୍ଗଟା ଅଂଶୁମାନ ସିଙ୍ଗର ତାଙ୍କ ସହିତ ଗାଉଛି।
ଅଂଶୁମାନ ସହିତ। ହଁ,
ସେଟା ହଉଛି ହେ ପବନଟା ଲାଗେ ମିଠା ତୋ ପାଇରେ, ହେ ଭରଟା ଗାଇ ଗୀତ ତୋ ପାଇଁ ରେ, ତୋ ପ୍ରେମ ତୋ ପ୍ରେମ ସବୁଠୁ ମିଠା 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 ତୋ ପାଇଁ ରେ, ତୋ ପାଇଁ ରେ। ଏସବୁ ଟାଇପ୍ର ଗୀତ ହେଇଛି। ବଟ୍
ଆଉ ଗୋଟେ ଲଭ୍ ସଙ୍ଗ ଅଛି ପୀୟୁଷ ଭାଇ ଆଉ ସୋନାଲିଙ୍କ। ଏଇ ଯୋଉ ଲଭ୍ ସଙ୍ଗ ଥିଲା, ଏଇ ଲଭ୍ ସଙ୍ଗରେ କିଏ ଆକ୍ଟ କରିଥିଲେ? ଆକ୍ଟିଂ କାହାର ଥିଲା?
ଆକ୍ଟିଂ ଥିଲା ପୀୟୁଷ ଭାଇ ଆଉ ସୋନାଲି ଅପାର ଥିଲା।
ଏଇ ଯୋଉ ଲଭ୍ ସଙ୍ଗ ଗାଇଲ,
ନା, ଏଇଟା ଥିଲା ମାମା ବାପାଙ୍କର ଆଉ ଜୟଜିତ ଭାଇଙ୍କର ଥିଲା।
ତ ଚାହିଁବି ପୀୟୁଷ ସୋନାଲିଙ୍କ ଯୋଡ଼ି ଯେହେତୁ ହିଟ୍ ଯୋଡ଼ି, ଆଉ ସେଇ ଲଭ୍ ସଙ୍ଗ।
ହୁଁ, ଏଟା ହଉଛି ଏତେ ଖୁସି ଦେଲ ତମେ,
ହଁ,
ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ସ୍ୱପ୍ନ ଦେଲ ତମେ, ରଖିବାକୁ ମୋ ପାଖରେ ଜାଗା ତ ନାହିଁ। ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଗୀତ ଗାଇବା ପାଇଁ ନିଜେ ତ ଅକ୍ଳାନ୍ତ ପରିଶ୍ରମ କରୁଛ, ଏ ସହିତ ସହଯୋଗ କିଏ କରନ୍ତି? ମ୍ୟୁଜିକ୍ ଟେକ୍ନିସିଆନ୍ ଯିଏ ମ୍ୟୁଜିସିଆନ୍ ଅଛନ୍ତି, ସେମାନେ କିଏ କିଏ ଅଛନ୍ତି ମ୍ୟୁଜିସିଆନ୍? ଏଇ ବର୍ଷ
ମ୍ୟୁଜିସିଆନରେ କରି ହଁ, ଆଉ ଜଣେ ବି ଗାଁ ଭାଇ ଅଛନ୍ତି, ଦୁଇ ଜଣ।
ଗାଁ ଭାଇ ପଳେଇଗଲେ ନା, ଶ୍ରବଣ ଭାଇ, ମହେଶ,
ମହେଶ ଭାଇ ଅଛନ୍ତି, ତୋଫାନ ଭାଇ ଅଛନ୍ତି, Pad player.
ତୋଫାନ ଭାଇ କ'ଣ କରନ୍ତି? Pad player ଅଛି,
ଆକ୍ଚୁଆଲି ଆମ ମ୍ୟୁଜିକ୍ ଷ୍ଟାଫ୍ରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି।
କୋଅପରେଟିଭ। ହଁ,
କେହି ଗୋଟେ ଏମିତି ନାହାନ୍ତି ଯେ ସପୋର୍ଟ କରନ୍ତିନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ଭଲ ସମସ୍ତେ।
ନା ପ୍ରତିବର୍ଷ କିନ୍ତୁ ହିଟ୍ ଗୋଟିଏ। ଏଇ ଯେଉଁ ଲଭ୍ ସଙ୍ଗଟା ଆଜିର ଥିଲା, ବର୍ତ୍ତମାନ ଯେଉଁ ଲଭ୍ ସଙ୍ଗଟି ଗାଇଲ ପୀୟୁଷ ସୋନାଲିଙ୍କ, ବହୁତ ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ଲଭ୍ ସଙ୍ଗଟି ହେଇଛି।
ଏବେ ବି ନୂଆ ଲଭ୍ ସଙ୍ଗ ହେଇଛି ଆଉଥରେ ଫେରେ ବିନୋଦ ସାରଙ୍କର ଏବେ।
କୋଉ ସାର୍ କମ୍ପୋଜ କରିଛନ୍ତି ଗୀତ, ମ୍ୟୁଜିକ୍?
ବିକାଶ ସାର୍ କରିଛନ୍ତି।
ବିକାଶ ଶୁକ୍ଲା ସାର୍।
ହଁ, ବିକାଶ ଶୁକ୍ଲା ସାର୍ କରିଛନ୍ତି।
ସାର୍ଙ୍କୁ ପ୍ରଣାମ, କାରଣ ସାର୍ ମୋ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି। ସାର୍ଙ୍କର ଗୀତ ମଧ୍ୟ ଏ ବର୍ଷ ହିଟ୍ ହେଇଛି, ଗୋଟେ ଅ ଆଇ ଗୀତ, କ'ଣ ଓମ୍ କୁମାରଙ୍କ ଗୀତ, ସୁନ୍ଦର ହେଇଛି, ପୁରା ସୁପର ଡୁପର ହିଟ୍ ହେଇଛି ଆଉ ଭାଇରାଲ ମଧ୍ୟ ହେଇଛି।
ହଁ, ଆଚ୍ଛା। ଆଚ୍ଛା, ହଁ,
ଗୋଟିଏ ଦିନରେ ପାଖାପାଖି 2 ଲକ୍ଷ ଓମ୍ କୁମାରଙ୍କ ଗୀତ।
ଆଚ୍ଛା,
ଆଉ ସାର୍ଙ୍କ ଗୋଟେ ସୁନ୍ଦର ସାକ୍ଷାତକାର ମଧ୍ୟ ନେଇଥିଲି, ସେଇଥିରେ ମଧ୍ୟ ସେ ବହୁତ କିଛି ବର୍ଣ୍ଣନା ମଧ୍ୟ କରିଥିଲେ।
ହଁ।
ସାର୍ଙ୍କୁ ପୁଣି ଥରେ ମୋ ତରଫରୁ ପ୍ରଣାମ ଆଉ ଧନ୍ୟବାଦ। ସାର୍ଙ୍କର କ'ଣ ଟାଇଟଲ୍ ଗୀତ କେମିତି ହେଇଛି? ଭଲ ଅଛି ଟାଇଟଲ୍? ତମ ଭାଗରେ ପଡ଼ିନି ବୋଧେ?
ନା, ଆକ୍ଚୁଆଲି ଦିଟାକ ଲଭ୍ ସଙ୍ଗ ହିଁ ମୁଁ ଗାଉଛି। ଟାଇଟେଲ ଗୀତ ମେଲ୍ ସିଙ୍ଗର ଗାଉଛି, ସଞ୍ଜୟ ଗାଉଛନ୍ତି। ତାପରେ ସେଟା ବାବୁ ମାଲିକ ଯାହା କହିବେ ସେ ହିଁ ହବ। ସେ ଯଦି କହିବେ ଯେ ଫିମେଲ ସିଙ୍ଗର ଟାଇଟେଲ ଗାଇବେ କି କ'ଣ, ତାହେଲେ ଫିମେଲ ସିଙ୍ଗର ହିଁ ଗାଇବେ।
ମେଲ୍ ଅପେକ୍ଷା ଫିମେଲ୍ ଗାଇଲେ ଟିକେ ଟାଇଟଲ୍ ଖଟକା ଲାଗିବ ବୋଲି ଭାବୁଛ କି?
ହଁ, ନା, ସେମିତି କିଛି ନାହିଁ। ତମେ ଏମିତିରେ ତ
ମାନେ ଯୋଉ ରେଞ୍ଜ ଯାଉଛି ମେଲ୍ ସିଙ୍ଗର, ଫିମେଲ୍ ମଧ୍ୟ ସେ ପାଖାପାଖି ପହଞ୍ଚିବ, 19-20 ଫରକ ରହିବ ନିହାତି।
ସେଟା ଗାଇବା ଉପରେ ଡିପେଣ୍ଡ କରେ। ସେ ମୁଁ ସେଟାକୁ ବିଶ୍ୱାସ କରେନି ଭାଇ ଯେ ଖାଲି ମେଲ୍ ଗାଇଲେ ହିଁ ଟାଇଟେଲ ଗୀତ ହିଟ୍ ହବ, ଫିମେଲ ଗାଇଲେ ହିଟ୍ ହବନି।
ହଁ,
ସେଇଟା କୋଉଠି ଲେଖା ହେଇନି ଭାଇ, ବୁଝିଲେ ନା? ମୁଁ ଏବେ ବି କହୁଛି, ଯଦି ଫିମେଲ ଯେତିକି ବି ଫିମେଲ ସିଙ୍ଗର ଅଛନ୍ତି, ସେମାନଙ୍କୁ ଟାଇଟେଲ ଦେବା ଆବଶ୍ୟକ, ଆବଶ୍ୟକ, ନିହାତି ଦେବା ଆବଶ୍ୟକ।
ନିହାତି।
ଖାଲି
ଯଦି ନ ମିଳିଲା ନନ୍ଦିନୀ, ମନ ଦୁଃଖ ହଉଛି କି?
ନା, ମୋର କୌଣସିଥିରେ ମନ ଦୁଃଖ ନାହିଁ।
ଖୁସି
କୌଣସିଥିରେ ମନ ଦୁଃଖ ନାହିଁ। ଯେତିକି ଯାହା ଗୀତ ମିଳୁଛି ମୁଁ ଗାଏ। ସେମିତି କୌଣସିଥିରେ ମନ ଖରାପ ନାହିଁ ମୋର।
ନାଇଁ, ଯୋଉ କାମ ବି କରିବା ଖୁସିର ସହିତ, ମାନେ ଆଦର ସହିତ ଯଦି ଗ୍ରହଣ କରିବା, କାମଟି ଡେଫିନେଟଲି ସକ୍ସେସ୍ ହୁଏ।
ହଁ,
ଯାଉ, ଆଜି ବହୁତ ବହୁତ ଧନ୍ୟବାଦ, ପୁଣି ଥରେ ମୋତେ ନନ୍ଦିନୀ ସମୟ ଦେଲ। ଆଉ ମୁଁ ଚାହିଁବି ଆଗକୁ ଏମିତି ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କୁ ଦିଲରେ ରାଜ କର, ଏମିତି ଗୀତ ମାଧ୍ୟମରେ ସମସ୍ତଙ୍କୁ ମତୁଆଲା କରିକି ଆହୁରି ବୋବାଲ କର, ମେଲୋଡ଼ି କୁଇନ୍ ହେଇଯାଅ, ଆହୁରି ନାଟକର ଚାହିଦା ମଧ୍ୟ ଆଉ ଟିକେ ବଢ଼ିଯାଉ। ବିଶେଷ କରି ସଙ୍ଗୀତ ପ୍ରେମୀମାନେ ଯେମିତି ମତୁଆଲା ହେଇକି ଦିୱାନା ହେଇକି ଆହୁରି ମଞ୍ଚାଭିମୁଖୀ ହେବେ। ମୋ ତରଫରୁ ଏଇ ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍, ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।